ତମେ ଏତେ ରିଆକ୍ଟ କରନି, ଟିକେ କାମ୍ ଡାଉନ୍ ପ୍ଲିଜ୍।
ୟେସ୍ ବେଟା, ଏଥିରେ ରାଗିବାର କ'ଣ ଅଛି?
ଏକ୍ଜାକ୍ଟଲି, ମୁଁ ତ ବାସ୍ ପଚାରିଲି ଯେ ସେମାନେ କୋଉଠି ଅଛନ୍ତି। ଏଥିରେ ମୋର ଭୁଲ କ'ଣ ଅଛି ଯେ?
ତୁ ଜାଣି ଜାଣି ସେମାନଙ୍କ ବିଷୟରେ ମତେ ପଚାରୁଛୁ ନା? ଜାଣି ଜାଣି ସେ ଦି ଜଣଙ୍କ ନାଁ ମୋ ସାମ୍ନାରେ ନଉଛୁ, ଯେମିତିକି ମତେ କଷ୍ଟ ହବ। ତୋ ଉଦ୍ଦେଶ୍ୟ କ'ଣ ମୁଁ ବହୁତ ଭଲ ଭାବରେ ବୁଝି ସାରିଛି ସ୍ୱାତି।
ଦେଖ କୁହୁଦି, ତୁ ମତେ ଅଯଥାରେ ବ୍ଲେମ୍ କରୁଛୁ।
ଆଚ୍ଛା, ତତେ ମୁଁ ଅଯଥାରେ ବ୍ଲେମ୍ କରୁଛି? ତୁ କ'ଣ ଭାବିଛୁ ତୋ ନେଚର କ'ଣ ମୁଁ ସେଟା ଜାଣିନି?
Kuhu, Kuhu, please please relax.
What the hell यार କୁହୁଦି, ଏଇଟା ଗୋଟେ ଛୋଟ କଥା ଥିଲା।
ଏଇଟା ଛୋଟ କଥା ନୁହଁ ସ୍ୱାତି।
ଓଫୋ, କମ୍ ଅନ୍ କୁହୁ, ତୁ ରାଗ ନା। ମୁଁ ସ୍ୱାତିକୁ କହିଦଉଛି, ସେ ତୋତେ ସରି କହିବ।
ୱାଇ ମାମା, ମୁଁ ଯେତେବେଳେ କିଛି ଭୁଲ ହିଁ କରିନି, ସରି କ'ଣ ପାଇଁ କହିବି?
ମୁଁ ଜାଣିଛି ବେଟା, ତୁ ଭୁଲ କରିନୁ, ବଟ୍
ଆଚ୍ଛା, ଏବେ ତମେ ବି କହୁଛ ଯେ ସେ କିଛି ଭୁଲ କରିନି? ବାह!
ଆରେ କୁହୁ, ସେ ତ ତୋ ସାଙ୍ଗରେ ଟିକେ ନର୍ମାଲ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲା, ତୋର ଏତେ ରିଆକ୍ଟ କରିବା କ'ଣ ଦରକାର?
ବାସ୍ ଖୁଡ଼ି, ତମର କିଛି କହିବା ଦରକାର ନାହିଁ। ମୁଁ ତମକୁ ବି ଜାଣିଛି ଆଉ ତାକୁ ବି। ଏମିତିରେ ବି ଖୁଡ଼ି, ମୁଁ ତମ ସହିତ କଥା ହଉନି, ମୁଁ ତା ସହ କଥା ହଉଛି। ତେଣୁକରି ତମର ୟା ଭିତରକୁ ଇଣ୍ଟରଫିୟର କରିବା ଦରକାର ନାହିଁ।
This is too much କୁହୁଦି। ତୋର ଯାହା କହିବାର ଅଛି ତୁ ମତେ କହ, ହେଲେ ତୁ ଏମିତି ମାମାକୁ ମିସବିହେଭ୍ କରିପାରିବୁନି।
ଆରେ ବାह, ବହୁତ ବଢିଆ କଥା। ମାନେ ତୋର ଯାହା ବି ଇଚ୍ଛା ହବ ତୁ ମତେ କହିଯିବୁ, କିନ୍ତୁ ମୁଁ କାହାକୁ କହିଲେ ତତେ ବହୁତ କଷ୍ଟ ହେଇଯିବ। Very good.
ହଁ ହଉଛି, କାହିଁକି ନା ମୁଁ ତତେ କିଛି ଖରାପ କଥା କହିନି କି କିଛି ଭୁଲ କଥା ବି କହିନି। ମୋର କୋଉ କଥାଟା ତତେ ଏତେ ଖରାପ ଲାଗିଲା ମତେ ଟିକେ କହ। ପ୍ରଭୁ ଆଉ ଲେଖା କଥା ନା? ଆଚ୍ଛା, ମତେ ତୁ ଟିକେ କହିପାରିବୁ ପ୍ରଭୁ ଆଉ ଲେଖାର ଯୋଡ଼ିକୁ ଦେଖିକି ତୁ ଏତେ ରିଆକ୍ଟ କ'ଣ ପାଇଁ କରୁଛୁ?
ସ୍ୱାତି ପ୍ଲିଜ୍।
ନା, ସେ ଶୁଣିବାକୁ ଚାହୁଁଛି ଯେତେବେଳେ ମୁଁ କହିବି। ଆରେ ସତ କଥା ତ କହିବାକୁ ଗଲେ ସେମାନେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେମାନେ ଦି ଜଣ ଦି ଜଣଙ୍କ ସାଙ୍ଗରେ ବହୁତ ଖୁସିରେ ଅଛନ୍ତି। ହେଲେ ତୁ ତାଙ୍କ ଦି ଜଣଙ୍କୁ ଦେଖିକି ଏମିତି କାହିଁକି ଜଳୁଛୁ ସେଇଟା ମୁଁ ବୁଝିପାରୁନି। ଯାହାକୁ ଯାହା ଭଲ ପାଇବା ମିଳିବାର ଥିଲା ମିଳିଗଲା, ହେଲେ ତୁ ସେମାନଙ୍କୁ ଦେଖି ଏମିତି ରିଆକ୍ଟ କ'ଣ ପାଇଁ କରୁଛୁ? ଜେଲସ୍ ହଉଛୁ ନା ସେ ଭଲ ପାଇବା ତତେ ମିଳିଲାନି ବୋଲି?
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।